ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବା, ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିଃ ବ୍ୟସେମ ଦେବହିତଂ ୟଦାୟୁଃ। ହରିଃ ଓମ୍। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୋଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣିମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ପତିତ ପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ ମହାପ୍ରଭୁଙ୍କର ପ୍ରାତଃ ସମୟର କଥା ପ୍ରବାହକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଚୈତ୍ର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଆଜି ଗୋଟିଏ ବଢ଼ିଆ ଦିନ। ଆଜି ମହାପ୍ରଭୁ ବାଡ଼ି ନୃସିଂହ ବିଜେ କରିବେ। ବିଭିନ୍ନ ମଠ ଆଶ୍ରମ ପନ୍ତି ଭୋଗ ଖାଇ ମହାପ୍ରଭୁ ବିଜେ କରିବେ। ଯେ ଶ୍ରାବଣ ମାସରେ ମହାପ୍ରଭୁ ବିଜେ କରନ୍ତି, ଆଉ ଚୈତ୍ର ମାସରେ ହଇଜା ବାଡ଼ି ଇତ୍ୟାଦିରୁ ରକ୍ଷା କରିବା ପାଇଁ ସମସ୍ତ ଜଗତବାସୀଙ୍କୁ ମହାପ୍ରଭୁ ବିଜେ କରନ୍ତି। କିଏ ସେ? ନୃସିଂହ। ଆପଣ ଜାଣିବେ, ଶ୍ରୀମନ୍ଦିରରେ ଆଜି ପ୍ରାତଃ ସମୟରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ଧନ୍ୟବାଦ ଦେବି, ସେ ମଧ୍ୟ ଆଜି ନୃସିଂହଙ୍କ କଥା ଉପସ୍ଥାପନା କରୁଥିଲେ। ଆମେ ଆଜି ଦେଖିବା ମହାପ୍ରଭୁଙ୍କର ସେ ନୃସିଂହ। ଆଜି ଯେହେତୁ ବାଡ଼ି ନୃସିଂହ ବିଜେ, ଯଦିଓ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ନୃସିଂହ ଭଗବାନଙ୍କର ଜନ୍ମତିଥି, କିନ୍ତୁ ଆଜି ଶନିବାର, ସମସ୍ତେ ଶନିକି ଭୟ କରନ୍ତି। ଆଜିର ଯେଉଁ ଶନିବାରରେ ଆପଣମାନଙ୍କୁ ମଧ୍ୟ ଜଗନ୍ନାଥଙ୍କ ପାଖରେ ସିଂହଦ୍ୱାରରୁ ଏଇ ଭକ୍ତି ନିବେଦନ ମହାପ୍ରଭୁଙ୍କ ପାଖରେ ଯେ ଆପଣମାନେ ଶନିଙ୍କ ପ୍ରକୋପରୁ ନିଶ୍ଚିତ ଭାବରେ ଆଜି ଦିନରେ ରକ୍ଷା ପାଇବେ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଯେଉଁମାନେ ନୃସିଂହ ଭଗବାନଙ୍କର କଥା ଶୁଣିବେ। କଥାଟି ଆସେ କ'ଣ, ସବୁ ଗ୍ରହ ଭିତରେ ସମସ୍ତେ ବେଶୀ ଡରନ୍ତି କାହାକୁ ନା ଶନି। ଶନିଙ୍କୁ ସମସ୍ତେ ଡରନ୍ତି। କାହିଁକି ଡରନ୍ତି ନା ପ୍ରକୃତରେ ଶନି ଗ୍ରହ ଦୁଷ୍ଟ ଗ୍ରହ ନୁହନ୍ତି, ଆମମାନଙ୍କର କାର୍ଯ୍ୟକୁ ନେଇ ତାଙ୍କର ଖର ପ୍ରକୃତି ବାହାରି ପଡ଼େ। ଅନ୍ୟମାନେ ଟିକେ ଧୀର ସ୍ଥିର ବିଚାର କରନ୍ତି, ଶନି କିନ୍ତୁ ସାଙ୍ଗେ ସାଙ୍ଗେ କୋପାନଳ ହେଇଯାଆନ୍ତି। ତେଣୁକରି ଶନି ଆମକୁ ବେଶୀ ଭୟ ଲାଗିଥାନ୍ତି। ଶନି ଢାଇଆ, ଶନି ସାଢ଼େ ସାତି। କିନ୍ତୁ ଶନିଙ୍କ ପ୍ରଭାବରୁ ବଞ୍ଚିବା ପାଇଁ ହେଲେ ନୃସିଂହଙ୍କ ଉପାସନା ମଧ୍ୟ ଆବଶ୍ୟକ। କିନ୍ତୁ ଯେଉଁମାନେ ହନୁମାନଙ୍କୁ ଡାକନ୍ତି ସେମାନେ କ'ଣ କରନ୍ତି ନା ଶନିଙ୍କ ପ୍ରକୋପରୁ ରକ୍ଷା ପାଇଥାନ୍ତି। ଦ୍ୱିତୀୟ କଥା, ଶନିବାରରେ ହନୁମାନଙ୍କ ଉପାସନା, ଶନିବାରରେ ନୃସିଂହଙ୍କ ଉପାସନା ମଧ୍ୟ ଏକ ବଳିଷ୍ଠ ପ୍ରମାଣ ମିଳେ। ଅର୍ଥ ଏଇଥିପାଇଁ କି ନା ପଞ୍ଚମୁଖୀ ହନୁମାନ ଭିତରେ ନୃସିଂହଙ୍କର ଗୋଟିଏ ମୁଖ ମଧ୍ୟ, ମାନେ ହନୁମାନଙ୍କର ଗୋଟିଏ ମୁଖ ମଧ୍ୟ ନୃସିଂହ ମୁଖ। ନରହରି। ଆପଣ ଦେଖିବେ ନୃସିଂହ ଭଗବାନଙ୍କର ଜନ୍ମ ରୋଚକପୂର୍ଣ୍ଣ। କୌଣସି ଆପଣ ସମସ୍ତେ ଆମେ ଜାଣିଛନ୍ତି ପ୍ରହ୍ଲାଦକୁ ବଞ୍ଚାଇବା ପାଇଁ ଭଗବାନ ନରସିଂହ ରୂପ ଧାରଣ କଲେ। କିନ୍ତୁ ପୀତାମ୍ବର ପଣ୍ଡାଙ୍କ କଲମରେ, ତାଙ୍କ ଉଲ୍ଲେଖ ପ୍ରକାରରେ, ପୀତାମ୍ବର ପଣ୍ଡାଙ୍କ ଭାଷାରେ ମହାପ୍ରଭୁ ନୃସିଂହ କୃଷ୍ଣବଲ୍ଲଭ ମିଶ୍ରଙ୍କ ଘରେ ଜନ୍ମଲାଭ କରିଛନ୍ତି ଏବଂ ଜନ୍ମଲାଭ କଲା ପରେ ଯାହାକି ଆମର କଥା ଆସେ ବରୁଣ କନ୍ୟା ଲକ୍ଷ୍ମୀଙ୍କୁ ସେ ବିବାହ କରିଛନ୍ତି, ଯାହା ଲକ୍ଷ୍ମୀ ନୃସିଂହ କଥା ଆସେ। ଆଉ ଯାହାକୁ ଆପଣ ଦେଖିବେ ପୀତାମ୍ବର ପଣ୍ଡା ଯେଉଁ ନୃସିଂହ ପୁରାଣ ଲେଖିଛନ୍ତି, ତାହା ହେଉଛି 7 ଖଣ୍ଡ ନୃସିଂହ ପୁରାଣ। ତେବେ ରୋଚକ ପ୍ରସଙ୍ଗ କ'ଣ ନା ସବୁଠାରୁ ବେଶୀ ରୋଚକ ବା ବେଦବ୍ୟାସଙ୍କ କଥାରେ ଆପଣ ଅଷ୍ଟାଦଶ ପୁରାଣ ଭିତରେ ନୃସିଂହ ପୁରାଣ ଏକ ସ୍ୱତନ୍ତ୍ର ପୁରାଣ। ନୃସିଂହ ବା ନରସିଂହ, ନୃ ଧାତୁରୁ ନର ଆଉ ସିଂହ। ଆପଣ ଦେଖିବେ ଅଷ୍ଟାଦଶ ପୁରାଣ। ଅଷ୍ଟାଦଶ ପୁରାଣ କ'ଣ କ'ଣ? ପ୍ରଥମେ ଆପଣ ଦେଖନ୍ତୁ, ମ ଦ୍ୱୟ ଭ ଦ୍ୱୟ ଶୈବ ବ୍ରତ୍ରୟ ବ ଚତୁଷ୍ଟୟ ଅନାପ ଲିଙ୍ଗ କୁସ୍କାନି ପୁରାଣାନି ପୃଥକ ପୃଥକ। କ'ଣ ଆସିଲେ ଏଥିରେ ଆପଣ ବିଚାର କରନ୍ତୁ। ମରେ ଦୁଇଟି ପୁରାଣ, ମରେ ଦୁଇଟି ପୁରାଣ କ'ଣ କ'ଣ ନା ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ। ମରେ ମ ଦୁଇଟି ଗଲେ। ଭ ଦ୍ୱୟ ଭବିଷ୍ୟ ପୁରାଣ, ଭାଗବତ, ଇଏ ହେଲେ ଭରେ ଦୁଇଟି। ବ୍ରତ୍ରୟ, ମାନେ ଏଥିରେ ମାନେ ଅର୍ଥାତ୍ କ'ଣ ଆସିଲେ ଏଠି ନା ବ୍ରହ୍ମପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରତ୍ରୟ। ବ ଚତୁଷ୍ଟୟ, ବ ଚତୁଷ୍ଟୟରେ ଆପଣମାନେ ପାଇବେ କ'ଣ ନା ବାୟୁ ପୁରାଣ, ବାମନ ପୁରାଣ, ବରାହ ପୁରାଣ, ବିଷ୍ଣୁ ପୁରାଣ। ଇଏ ହେଲେ ବରେ ଚାରୋଟି ପୁରାଣ। ତାପରେ ଧୀରେ ଧୀରେ ଆସିଗଲେ କିଏ ସେ ଅ ନା ପ ଲିଙ୍ଗ କୁସ୍କାନି। ଏଇଠି କ'ଣ ଆସିଗଲେ? ଅରେ ଅଗ୍ନି ପୁରାଣ, ବେଦବ୍ୟାସଙ୍କ ଭାଷାରେ ଅଗ୍ନି ପୁରାଣ, ଆମର ଶୂଦ୍ରମୁନି ସାରଳା ଦାସଙ୍କ ଭାଷାରେ ଅସ୍କନ୍ଦ ପୁରାଣ। ଇଏ ଅରେ ଦୁଇଟିର କଥା ଆସେ, ଅସ୍କନ୍ଦ ପୁରାଣ କଥା ଆସେ। ତେବେ ଯାହା ହଉନା କାହିଁକି, ବିଶେଷତଃ ବେଦବ୍ୟାସଙ୍କ ଭାଷାରେ ଅଗ୍ନି ପୁରାଣ କଥାକୁ ଯିବା। ତାପରେ ନାଁରେ ନାରଦ ପୁରାଣ, ଅ ନା ପ ଲିରେ ଲିଙ୍ଗ ପୁରାଣ, ତାପରେ ଅନାପ ଲିଙ୍ଗରେ ଗରୁଡ଼ ପୁରାଣ, ଲିଙ୍ଗ କୁରେ କୂର୍ମ ପୁରାଣ, ନାପ ଲିଙ୍ଗ କୁସ୍କାନି ସ୍କରେ ସ୍କନ୍ଦ ପୁରାଣ, ଅନାପରେ ପଦ୍ମ ପୁରାଣ। ଅର୍ଥାତ୍ ଅନାପ ଲିଙ୍ଗ କୁସ୍କାନି ଇଏ ହେଉଛନ୍ତି ପୁରାଣାନି ପୃଥକ ପୃଥକ। ଏଇ ଯେଉଁ 18 ପୁରାଣ ଭିତରେ, ଅନ୍ୟ ପୁରାଣ ଉପପୁରାଣ 18 ଭିତରେ ନୃସିଂହ ପୁରାଣଙ୍କର କଥା ଆସେ, ଯାହାକୁ ମହାପ୍ରଭୁ ନରସିଂହ ଅବତାର ନେଇଛନ୍ତି। ଦୁଇଟି କଥାରେ ଶ୍ରେଷ୍ଠ କଥା ଆସେ କ'ଣ ନା ପ୍ରହ୍ଲାଦଙ୍କୁ ବଞ୍ଚେଇବା ପାଇଁ, ଭକ୍ତକୁ ବଞ୍ଚେଇବା ପାଇଁ। ଆପଣ ଆଶ୍ଚର୍ଯ୍ୟ ହେବେ, କଥା ତ ଅନେକ, କିନ୍ତୁ ରୋଚକ କଥା, ପ୍ରହ୍ଲାଦ କିଏ, ହିରଣ୍ୟକଶ୍ୟପ କିଏ, କିଏ ଦେଖିଛି? ଆପଣମାନେ ଦେଖିଛନ୍ତି? ଭାଇ ମୋତେ ପଚାରିଲେ ମୁଁ ଦେଖିନି। ଆପଣ ଦେଖିଛନ୍ତି ଯଦି କୁହନ୍ତୁ, କିନ୍ତୁ ମୋତେ ପୁଣି ପଚାରିବ, ମୁଁ କହିବି ହଁ ଦେଖିଛି। କ'ଣ ଏଇଲେ କହୁଥିଲେ ଆପଣ ଦେଖିନି, ପୁଣି କହୁଛନ୍ତି ଦେଖିନି, କ'ଣ କଥା କ'ଣ ଇଏ? ଆପଣମାନେ ବି ଦେଖିଛନ୍ତି। ଶ୍ରୀମନ୍ଦିର ଭିତରେ 14ଟି ଜାଗାରେ ନୃସିଂହ ଭଗବାନ ଅଛନ୍ତି ନୃସିଂହ ଉପାସନାରେ। ଅନ୍ୟ ପକ୍ଷରେ ଆଦି ନୃସିଂହଙ୍କ ଉପାସନା, କେହି କେହି ଯଜ୍ଞ ନୃସିଂହ କିନ୍ତୁ କୁହାଯାଏ, ଯେଉଁଠିକି ଆମର ମହାପ୍ରଭୁ ଅଛନ୍ତି ଗୁଣ୍ଡିଚା ମନ୍ଦିର ପାଖରେ, ଯେ ଯଜ୍ଞ ନୃସିଂହ। ମନ୍ଦିର ଭିତରେ ମହାପ୍ରଭୁଙ୍କର ଅନନ୍ତ ଶୟନ ମନ୍ଦିର ମୁକ୍ତି ମଣ୍ଡପ ପାଖରେ ଯେ ଆଦି ନୃସିଂହ, ପ୍ରଥମେ ତାଙ୍କ ଉପାସନା। କଥା ବହୁତ, କିନ୍ତୁ ପ୍ରଥମ କଥା ରାମ ନାମ ନର କେଶରୀ କନକ କଶିପୁ କଲିକାଲ ଜାପତ ଜନ ପ୍ରହ୍ଲାଦ ଜିମି ପାଲି ସୁରସାଲ। ଏଇ ଗୋଟିଏ ଚୌପାଇରେ, ଏଇ ଗୋଟିଏ ପଦରେ, ଏଇ ଗୋଟିଏ କଥାରେ ଆପଣ ଦେଖିବେ କଳି ଯୁଗରେ ନରକେଶରୀ କହିଲେ ନରସିଂହ ବା ନୃସିଂହ, ସେ ହେଉଛନ୍ତି ରାମ ନାମ। କଳି ଯୁଗ ରୂପକ ପାପକୁ ଧ୍ୱଂସ କରିବାକୁ, କଳି ଯୁଗ ହେଉଛି ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପୁ। କଳି ଯୁଗକୁ ହିରଣ୍ୟକଶ୍ୟପୁ ସହିତ ତୁଳନା କରାଯାଇଛି। ମୁଁ ଭଗବାନ, ମୁଁ ଭଗବାନ, ଏଇ ମୁଁ ନାମକ ଯେଉଁ କଥା କଳି ଯୁଗକୁ ମୁଁ ବୋଲି କୁହାଯାଇଛି, ମୁଁ ତାକୁ ରାମ ନାମ ନର ନାମ ଭିତରେ ରାମ ନରକେଶରୀ ହେଉଛନ୍ତି ଭଗବାନ। ରାମ ନାମ ନରକେଶରୀ କନକ କଶିପୁ କଲିକା। ଆଉ ଗୋଟେ କଥା ଆସିଲେ, କନକ କହିଲେ କ'ଣ? କନକ ମାନେ ସୁନା। ବର୍ତ୍ତମାନ ସୁନାର ଦାମ ଯାହା, କିନ୍ତୁ ତଥାପି ଲୋକମାନେ ମାନେ ବେକରେ ଭାରି କି ମାନେ ଭୋଗ ସମ ଭୂଷଣ ବାହାରୁ, ତାକୁ କୁହାଯାଏ ରୋଗ ଭୋଗ ସମ ଭୂଷଣ ବାହାରୁ, ଯମ ଯାତନା ସରିଷ ସଂସାରୁ। ଏଇ ଯେଉଁ କଥା ଆସେ, ଏଥିରେ କ'ଣ ହୁଏ ନା କନକ କଶିପୁ ଅର୍ଥ ହିରଣ୍ୟ କଶିପୁ। ହିରଣ୍ୟ ମାନେ ସୁନା, କନକ ମାନେ ସୁନା। କନକ କନକତେ 100 ଗୁଣା ଅଧିକତେ ମାଦକାଇ, जो पाए वो बावरा हो जाए, जो ना पाए वो भी बावराई। ବଢ଼ିଆ କଥା ମନେ ପଡ଼ିଗଲା କନକ କଥାକୁ ମନେ ପଡ଼ିଲା ବେଳକୁ। ଜଣେ ଭକ୍ତଙ୍କୁ, ଜଣେ ପ୍ରସାଦନିଷ୍ଠ ରାଜା, ଜଣେ ଏକନିଷ୍ଠ ରାଜା, ଜଣେ ଶ୍ରେଷ୍ଠ ମହାପ୍ରଭୁଙ୍କର ଭକ୍ତବତ୍ସଳ ରାଜା, ପ୍ରଜାବତ୍ସଳ ରାଜା, ଯିଏ ଅଧ୍ୟାତ୍ମବାଦୀ ରାଜା, ଭାଗବତୀ ରାଜା, ସେ ରାଜା କ'ଣ କଲେ ନା ମହାପ୍ରଭୁଙ୍କୁ ଆରାଧନା କଲେ। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଦେଖା ଦେଇଦେଲେ, ଭାରି ଖୁସି ହେଇଗଲେ। କ'ଣ ବର ମାଗୁଛୁ? ନା ପ୍ରଭୁ ମୋର କିଛି ଆବଶ୍ୟକ ନାହିଁ। କାରଣ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରସଙ୍ଗକୁ ସେ ପଢ଼ିଛନ୍ତି। କହିଲେ ମୋର କିଛି ଆବଶ୍ୟକ ନାହିଁ। ନା ତଥାପି କ'ଣ ମାଗୁଛୁ? ନା ମୁଁ ଏତିକି ମାଗୁଛି, ଆପଣ ମୋତେ ଯେମିତି ଦର୍ଶନ ଦେଲେ ମୁଁ ଉଦ୍ଧାର ପାଇଗଲି, ଏ ଭବରୋଗରେ ମୋର ମୁଁ ଉଦ୍ଧାର ପାଇଗଲି, ଏମିତି ମୋର ଯେତେ ରାଜ୍ୟବାସୀ ଅଛନ୍ତି ଏମାନଙ୍କୁ ଆପଣ ଟିକେ ଦର୍ଶନ ଦିଅନ୍ତୁ। ନା ରେ ଏହା କ'ଣ ସମ୍ଭବ? ନା ପ୍ରଭୁ ଦୟା କରନ୍ତୁ ଟିକେ। ନା ଆଚ୍ଛା ହଉ, ଗୋଟେ ଶୁଭ ସମୟ, ଶୁଭ ସମୟରେ ମାନେ ସେଦିନ ନିର୍ଦ୍ଧାରଣ କରାଗଲା। ମହାପ୍ରଭୁ କହିଲେ, ମୁଁ ନୀଳକନ୍ଦର ପାଖରେ ଏ ପାହାଡ଼ରେ, କେହି କେହି କହନ୍ତି କି ନାରୀବନ୍ତ ପାହାଡ଼, କେହି କେହି ବିଭିନ୍ନ ପ୍ରକାର ଆସେ ଲୋକ କଥା ହିସାବରେ, ଗୋଟିଏ ପାହାଡ଼ ଉପରେ ମୁଁ ସେଠି ବିରାଜମାନ କରିବି। ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନରେ ସେଦିନ ଯାଇକି ମୋ ସହିତ ତମେମାନେ, ମୁଁ ସେଠି ରହିବି, ତୁ ସମସ୍ତ ରାଜ୍ୟବାସୀଙ୍କୁ ନେଇକି ଯାଇକି ସେଠି ପହଞ୍ଚିବୁ, ମୋତେ ଦର୍ଶନ କରିବୁ, ସେମାନେ ସମସ୍ତେ ମୁକ୍ତି ପାଇଯିବେ। ରାଜା ଖୁସି ହେଇଗଲେ, ରାଜା ଖୁସି ହେଇଗଲେ। ଠିକ ସମୟ ଆସିଗଲା। ଯେତେବେଳେ ଆସିଗଲା, ସାଙ୍ଗେ ସାଙ୍ଗେ ସମସ୍ତ ପ୍ରଜାମାନଙ୍କୁ ଧରି, କାରଣ ପ୍ରଜାମାନେ ବି ମାନେ ସମସ୍ତେ ବି ସେ ରାଜ୍ୟରେ ଯେମିତି ଆମର କୁହାଯାଏ ତାଙ୍କ ସେ ରାଜାଙ୍କ ପ୍ରଭାବରୁ ଦୈହିକ ଦୈବିକ ଭୌତିକ ତାପା ରାମ ରାଜ ନହିଁ କାହୁ ହି ବ୍ୟାପା, ରାମ ରାଜ୍ୟ ଭଳି ସେ ରାମ ରାଜ ଶାସନ କରୁଥାନ୍ତି। ତେଣୁ ସେ କ'ଣ କଲେ, ସମସ୍ତଙ୍କୁ ସାଙ୍ଗରେ ନେଇ ଗଲେ। ଯୋଉ କଛୁ ମାୟା ରଚି ଭଗବାନ, ଭଗବାନ ଗୋଟେ ମାୟା ରଚିଦେଲେ। କ'ଣ ମାୟା ରଚିଲେ? କିଛି ରୂପାର ଅନେକ ମୁଦ୍ରା, ବଡ଼ ବଡ଼ ମୁଦ୍ରା ଆଗ ସବୁ ପକେଇଦେଲେ। ଯେମିତି ଲୋକ ସବୁ ଯାଉଥିଲେ ଦେଖିଲେ, ଆରେ ଏଠି ଏଠି ରୂପାର ମୁଦ୍ରା ସବୁ ମିଳିଲାଣି, ଗୁଡ଼ାକ ସବୁ ରୂପା, ଦିଅ ଚାଲ ଗୋଟେଇ ଚାଲ, ଗୋଟେଇ ଚାଲ, ସବୁ ଗୋଟେଇ ଚାଲିଲେ। ଗୋଟେଇବା ଭିତରେ କୁହାଯାଏ ରାଜା ମନା କରୁଛନ୍ତି, ଆରେ ବାପା ଏସବୁରେ ପଡ଼ନି, ଏସବୁ ମାୟା। ରାଜା ଜଣେ ମାନେ ମହାପ୍ରଭୁଙ୍କ ଏକନିଷ୍ଠ ରାଜା ନା, ତେଣୁ ସେ କହିଲେ ଏଗୁଡ଼ିକ ସବୁ ତମେ ଛାଡ଼, ଆସ ମୋ ପଛରେ। କହିଲେ ମହାରାଜ ଅଳ୍ପ ସମୟ ଲାଗିବ, ଆମେ ରଖିଦେଇ ଆସୁଛୁ। କୁହାଯାଏ ସମସ୍ତେ ଗୋଟେଇଲେ, ଗୋଟେଇ ନେଇ ଘରକୁ ଚାଲିଲେ, ଅଧେ ଲୋକ ପଛରେ। ରାଜା କହିଲେ ହଉ, ଆଉ ତ ଅଧେ ଅଛନ୍ତି, ଏ ଅଧକ ନେଇକି ଯାଉଛି, ଆଉ କ'ଣ କରିବି। ବାକି ଅଧେ ରାଜାଙ୍କ ସାଙ୍ଗରେ ଚାଲିଲେ, ସେମାନେ କିଛି ଶୁଣିଲେନି, ଗଲେ ସାଙ୍ଗରେ। ଯେତେବେଳେ ସାଙ୍ଗରେ ଗଲେ, କଲେ କ'ଣ ନା ଆଉ କିଛି ବାଟ ଗଲା ପରେ ଗୋଟେ ସୁନାର ମୋହର ସେଠି ମହାପ୍ରଭୁ ପକେଇଦେଲେ। ସୁନା ମୋହର, ସୁନା ମୋହର ଯେତେବେଳେ ପକେଇଦେଲେ ସେଠି କ'ଣ ହେଲା ନା ଯୋଉ ଅଧେ ଲୋକ ଥିଲେ କହିଲେ ଭାଇ କାଲି ଭଗବାନ ଦେଖା ଦେଇଦେବେ, ରାଜାଙ୍କୁ ଭଗବାନ ଦେଖା ଦିଅନ୍ତି, ରାଜା ଭଗବାନଙ୍କର ଉପାସକ, ଆମେ ତାଙ୍କ ଗୋଡ଼ ତଳେ ପଡ଼ିଗଲେ ଭଗବାନଙ୍କୁ ସିଏ ଦର୍ଶନ କରେଇଦେବେ। କିନ୍ତୁ ଆମେ ବର୍ତ୍ତମାନ ପାଇବା କାହାକୁ ନା ସୁନା ମୋହର ତକ ନେଇକି ଘରକୁ ଯିବା, ସୁନା ମୋହର ତକ ନେଇକି ଘରକୁ ଯିବା, ତେଣୁ ଚାଲ ଆଗକୁ। ସିଏ ସମସ୍ତେ ଗୋଟେଇ ଚାଲିଲେ। ରାଜା ବାରମ୍ବାର ମନା କରୁଛନ୍ତି, ଆରେ ଏ ସୁନା ମୋହର ଇଏ ଆକୁ ତମେ ଭୁଲିଯାଅ, ତମେ ସୁନାକୁ ଏ ସୁନାକୁ ଖୋଜିବ, ଭୌତିକ ସୁନା କାଳିଆ ସୁନା ଦର୍ଶନ ପାଇପାରିବନି। ଯେ ଇଏ ସୁନା ମୋହରେ ପଡ଼ିଛି କନକ କଶିପୁ ହେଇଯିବ, ସେ ହିରଣ୍ୟ କଶିପୁ ହେଇଯିବ, ଏ କଳିକାଳ, ତମେ ୟାକୁ ଛାଡ଼। କିଏ ଶୁଣୁଛି ରାଜାଙ୍କ ପ୍ରବଚନ? ଜଣେ ଲୋକ କହିଲା କାହିଁ ମହାରାଜା ଆପଣ ଚାଲୁନାହାନ୍ତି କାହିଁକି? ମହାରାଜା ବାଧ୍ୟ ହେଇକି ଆଗକୁ ଚାଲିଲେ, ଅନ୍ୟମାନେ ସବୁ ସୁନା ଗୋଟେଇଲେ, ଘରକୁ ଗଲେ। କହିଲେ ଆଗ ରଖିଦେଇ ଆସିବୁ। କିଛି ସମୟ ପରେ କେବଳ ଏକମାତ୍ର ରାଜାଙ୍କ ସାଙ୍ଗରେ ଥାନ୍ତି ରାଣୀ। କହିଲେ ଯାହା ହଉ ଜୀବନରେ କେହି ତ ମୋର ସାଥୀ ଦେବାକୁ ମୋ ସାଙ୍ଗରେ ଅଛି ନା, ହାତ ଧରି ବାଟ ଚାଲୁଛି, ହାତ ଧରିକି ବାଟ ଚାଲୁଥା, ଆମେ ସଦାବେଳେ କହୁଛେ ହାତ ଧରି ବାଟ ଚାଲୁଛି। ଅଳ୍ପ ବାଟ ଆଗକୁ ଗଲେ ମହାପ୍ରଭୁ ଶିଖରରେ ଅଛନ୍ତି, ଆଉ ଅଳ୍ପ ବାଟ ପହଞ୍ଚିବ। ଦେବକୂଟ ମାୟା ଦେବତାଙ୍କୁ ଜଣା, ଦାନବେ ଏଥିରେ କାଳେ କାଳେ ବଣା। ଆଉ ଦାନବ ତ ବଣା ହେଇଛନ୍ତି, ଇଏ ମାନବ କ'ଣ କରିବ? ମହାପ୍ରଭୁ କ'ଣ କଲେ, ସବୁ ହୀରାର ମୋହର କିଛି ଆଗରେ ପକେଇଦେଲେ ସବୁ। ଯେତେବେଳେ ଅଚାନକ ହୀରାର ମୋହର ପଡ଼ିଗଲା, ରାଣୀ ଆଉ ସମ୍ଭାଳି ପାରିଲେନି। ମହାରାଜା କହିଲେ ତାକୁ ଛାଡ଼, ତାକୁ ମୋଟେ ଦେଖନି ନା, ରହିତ ଚୁପ୍ ରୁହ। I ଏ ତକ ହୀରା ମହାପ୍ରଭୁ ଦେଇଛନ୍ତି, ୟାକୁ ଅବମାନନା କରିବ? ଆଉ ମହାପ୍ରଭୁ ଦଉଛନ୍ତି, ଆରେ ୟାକୁ ନେଲେ ଆମ ରାଜ୍ୟ ସବୁଯାକ ହୀରାରେ ପରିଣତ ହେଇଯିବ। ତମେ ସୁନାର ରାଜ୍ୟ କ'ଣ, ସମଗ୍ର ଭାରତ ବର୍ଷ ଆମର ମାନେ ହୀରାରେ ପରିଣତ ହେଇଯିବ। ମହାପ୍ରଭୁ ଦଉଛନ୍ତି, ଦାତା ଦଉଛି, ଆମେ ଛାଡ଼ିବା କାହିଁକି? ମୁଁ ୟାକୁ ଗୋଟେଇ ପକଉଛି। ମହାରାଜା କହିଲେ କ'ଣ ଆଉ କହିବି, ତଥାପି ଟିକେ ବୁଝେଇବାକୁ ଚେଷ୍ଟା କଲେ, ଦେଖ ଏସବୁ ଅଳିକ ମାତ୍ର, ଏସବୁ ମିଛ ମାୟା, ଏଥିରେ କିଛି ନାହିଁ, ୟାକୁ ତୁମେ ଆଦୌ ୟା ପଛରେ ପଡ଼ନି। ଯିଏ ଅସଲ ହୀରା, ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ହେଉଛନ୍ତି ମାନେ ମହାପ୍ରଭୁଙ୍କ ମସ୍ତକରେ ଯେଉଁ ହୀରା ଅଛି ତାର ଦର୍ଶନ ଯିଏ କରିଦେଇଛି, ସେ ହୀରାକୁ ଯିଏ ଦେଖିଦେଇଛି, ନୀଳାଚଳ ଚୂଳେ, ମହାପ୍ରଭୁଙ୍କ ଚୂଳରେ, ମହାପ୍ରଭୁଙ୍କ ଶୀର୍ଷରେ, ମଥାରେ ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥାମଣି।
ହିନ୍ଦୁ ଜାତିର ଯିଏ ମଥାମଣି, ହୀରାର ମର୍କତ ଚୁନି ସବୁ ଲଗେଇଛନ୍ତି, ରାହୁ ରେଖା ଲାଗି, ଆପଣଙ୍କର ଚିତା ଲାଗି, ଅମାବାସ୍ୟା ବିଭିନ୍ନ ପ୍ରକାର ଲାଗି ମହାପ୍ରଭୁଙ୍କର, ମହାପ୍ରଭୁ ଲଗାଉଛନ୍ତି। ତାଙ୍କୁ ଆମେ ଦେଖିବା, ଏ ହୀରାରେ କିଛି ନାହିଁ। ବେଳ ପଡ଼ିଲେ ହୀରା ପଥରରେ ପରିଣତ ହେଇଯିବ, ତମେ ଜାଣିନ। କିନ୍ତୁ ସେ ହୀରା ପଥରରେ ପରିଣତ ହବନି। ଏ ହୀରା ସାମାନ୍ୟ ପଥର, ଇଏ କାହିଁ ୟା ପଛରେ ପଡ଼ିଛ? ଚାଲ। ହାତଟିକୁ ଧରିଥିଲେ, ଗଲା, ଆଉ ତମେ କି ଜାଣିନ, ତମ ମତି ଭ୍ରମ ହେଇଗଲାଣି, କେତେ ବୁଝେଇବି ତମ, ଯାଅ ତମେ ତମର ଗଲ, ମୋ ସାଙ୍ଗେ କଥାବାର୍ତ୍ତା କରିବନି, ମୋ କାମ ମୋତେ କରିବାକୁ ଦିଅ। ମହାରାଜା କହିଲେ, ପ୍ରଭୁ, ତୋ ମାୟା ତତେ ଅଗୋଚର, କାହୁଁ ଜାଣିବ ନର ଛାର, ଏ ମଣିଷ କ'ଣ ଜାଣିବ? ହଉ, ଚାଲିଲେ। ମହାରାଜା ଏକୁଟିଆ ଚାଲିଲେ, ରାଣୀ ରହିଗଲେ। ହୀରା ଗୋଟେଇଲେ, ସବୁ ଯାକ କାନିରେ ଭର୍ତ୍ତି କଲେ। କାନିରେ ଭର୍ତ୍ତି କରିକି କହିଲେ, ଆକୁ ନେଇକିରି ଆଉ କୁଆଡ଼େ ଯିବି, ଯାଉଛି ଘରେ ରଖିଦେଇକି ଆସିବି। ଘରେ ରଖିଦେଇକି ଆସି କହିବି ଯେତେବେଳେ, ସେତେବେଳକୁ ପହଞ୍ଚି ଗଲେଣି ମହାପ୍ରଭୁଙ୍କ ପାଖରେ। ରାଜା ମୁଣ୍ଡିଆଟିଏ ମାରିଲେ, କହିଲେ, ରାଜା, ମୁଁ କ'ଣ କହୁଥିଲି, ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଭକ୍ତି କରୁଛନ୍ତି ସତ, କିଏ ଭୟରେ ଭକ୍ତି କରୁଛି, କିଏ କିଛି ପାଇବାକୁ ଭକ୍ତି କରୁଛି। ଏମାନଙ୍କ ଭିତରେ ଅନେକ ଗୁଡ଼ିଏ ପାର୍ଥିବ ସୁଖ ଭରି ରହିଛି, ପାର୍ଥିବ ମଦରେ ଏମାନେ ବାନ୍ଧି ରହିଛନ୍ତି। ତୁମେ ପାର୍ଥିବ ଠାରୁ ଉର୍ଦ୍ଧ୍ୱରେ ଭୌତିକକୁ ଦୂରେଇ ପରମାର୍ଥିକ ଚିନ୍ତାଧାରା ତୁମର ଥିବାରୁ ମୁଁ ତୁମକୁ ଦର୍ଶନ ଦେଲି। ତେଣୁ ରାଜ୍ୟ ତୁମର ସୁରୁଖୁରୁରେ ଚାଲିବ ଯେତେବେଳେ ତୁମେ ଅନ୍ତକାଳେ ଆସି ବୈକୁଣ୍ଠରେ ପହଞ୍ଚିବ। ସେଇଠୁ ରାଜା ଫେରିକି ଆସିଲେ। ପରେ ଆଉ ଅନ୍ୟମାନେ ଗଲାବେଳକୁ ଆଉ ଭଗବାନ ନାହାନ୍ତି। ତେବେ କଥା ଏଠି ଆସିଲା କ'ଣ ନା, ରାମ ନାମ ନରକେଶରୀ କନକ କଶିପୁ କଲିକାଲ, ଏ କଳିକାଳ ହେଉଛି ହିରଣ୍ୟକଶ୍ୟପୁ। ଏଇ କଥାରେ ଯେତେବେଳେ ନୃସିଂହଙ୍କ ଉପାସନା ଆସେ, ଆପଣମାନେ ଦେଖିବେ ସମସ୍ତ ମାନେ ମହାପ୍ରଭୁ ସବୁଠାରୁ ଗୋଟେ ଶାନ୍ତ ନୃସିଂହ, ଗୋଟେ ଭୟଙ୍କର ନୃସିଂହ, ଉଗ୍ର ନୃସିଂହ। କିନ୍ତୁ ଜଣେ ଶାନ୍ତ ବ୍ୟକ୍ତି ଯେତେବେଳେ ଉଗ୍ର ରୂପ ଧାରଣ କରେ, ତାକୁ କିଏ ସମ୍ଭାଳି ପାରନ୍ତି? ଜଣେ ଶାନ୍ତ ବ୍ୟକ୍ତି ସଦାବେଳେ ଶାନ୍ତ ଥାଏ, ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭ, ଶାନ୍ତ। କିନ୍ତୁ ସିଏ ଯେତେବେଳେ ଉଗ୍ର ହୁଅନ୍ତି, ଉଗ୍ର ନରସିଂହ ରୂପ ଧାରଣ କରିଛନ୍ତି, କୋଉଠି କୋଉଠି ଧାରଣ କରିଛନ୍ତି ଆପଣ ଆଶ୍ଚର୍ଯ୍ୟ ହେବେ, କୋଉଠି କୋଉଠି ଧାରଣ କରିଛନ୍ତି। ଆପଣ ଦେଖିବେ ଦୁର୍ଯ୍ୟୋଧନ ଯେତେବେଳେ ଧିକ୍କାର କରି କହିଛି, ପ୍ରଥମେ ତ କହିଦେଇଛି, ଭଲ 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 କରି ମାମୁଁ ହେ ଆଜି ରାନ୍ଧିବ ସର୍ବ, ଗଉଡ଼ ପିଲାଟେ ଯାହା କେବେ ଖାଇ ନଥିବ। ଅର୍ଥ କ'ଣ? ତାମସିକ। ହେ କ୍ଷୀର ଦହି ସର ଲହୁଣୀ ଏଇଗୁଡ଼ିକ ସବୁ ଏ ଖାଇଛି, ବଢ଼ିଆ ବଢ଼ିଆ ବ୍ୟଞ୍ଜନ ପ୍ରସ୍ତୁତ କର। କିନ୍ତୁ ଭଗବାନ କ'ଣ କଲେ? ଛୁଇଁ ନାହାନ୍ତି। ପୁଣି କୋଉଠି ଖାଇଲେ? ବିଦୁର ଘରେ ଶାଗ ଯାଉ ଖାଇ ସନ୍ତୋଷ ମହାବାହୁ। ମହାପ୍ରଭୁ ବିଦୁର ଘରେ ଶାଗ ଯାଉ ଖାଇଲେ, କିନ୍ତୁ ସେ ଅନ୍ନ ବ୍ୟଞ୍ଜନ ଚାହିଁ। କିନ୍ତୁ ଯେତେବେଳେ ସେ ଯାଇଛନ୍ତି, ପାଣ୍ଡବମାନଙ୍କୁ ପାଞ୍ଚ ପଡ଼ା ଦିଅ, ଆଉ କିଛି ଦରକାର ନାହିଁ, ଯୁଦ୍ଧ ବନ୍ଦ କର, ଯୁଦ୍ଧ କରନି, ଯୁଦ୍ଧରେ ମାନେ ଏଥିରେ କାହାରି ଭଲ ହବନି, ବରଂ କ୍ଷତି ସମସ୍ତଙ୍କର। କିନ୍ତୁ ଏ ତ ମାନ ଗୋବିନ୍ଦ ଧିକ୍କାର ବଚନ ଶୁଣିଲେ, ଏତେ ଧିକ୍କାର ବଚନ ଶୁଣିଲେ, ମହାପ୍ରଭୁ ଦୂତ ହେଇକି ଯାଇଥିଲେ। ଆପଣ ଜାଣିନାହାନ୍ତି, ଦୂତ ପୁଣି ଯାଇଥିଲ ହସ୍ତିନା ଭବନ, ହସ୍ତିନାକୁ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଉଗ୍ର ନୃସିଂହ ରୂପ ଦେଖେଇ ଦେଇଛନ୍ତି। ଉଗ୍ର ରୂପ, ଏତେ ଶାନ୍ତରେ ଜଣେ ଦୂତରୁ ମାନେ ଉଗ୍ର ହବା ମହାପ୍ରଭୁଙ୍କ ପାଖରେ, ତଥାପି ତାର ପରିବର୍ତ୍ତନ ହେଇନି। ତେଣୁ ବାଳିକି ଅଭିମାନୀ କୁହାଯାଏ, ରାବଣଙ୍କୁ ମୋହ କଲା ବେଳେ ବାଳିକି ଅଭିମାନୀ କୁହାଯାଏ। ଆଉ ଏ ଘଟଣାକୁ ଦେଖିକି ବିଦୁର ମହାପ୍ରଭୁଙ୍କ ଠାରୁ, ବିଦୁର ଘରୁ ମହାପ୍ରଭୁ ଶାଗ ଯାଉ ଖାଇଲା ପରେ ବିଦୁର ହସ୍ତିନା ଛାଡ଼ି ଚାଲି ଯାଇଛନ୍ତି, ବିଦୁର ଆଉ ନାହାନ୍ତି। ତ୍ୟାଗ, ଶ୍ରେଷ୍ଠ ତ୍ୟାଗର ପ୍ରତୀକ ନୃସିଂହ ଆମକୁ ଏଇ ଦର୍ଶନ ଦିଅନ୍ତି। ସମଗ୍ର ଶରୀର ମାନେ ଆପଣ ଦେଖୁଛନ୍ତି କ'ଣ ମାନବ, ମଥାଟି ସିଂହ ମୁଖ। ଅର୍ଥାତ୍ ଜୀବ ଯେତେ ଚାଲାକ ହଉ, କୌଣସି ନା କୌଣସି ଠାରେ ବାଟ ମହାପ୍ରଭୁ ରଖିଛନ୍ତି। ମହାପ୍ରଭୁଙ୍କ ଠାରୁ ଚାଲାକ କେହି ହେଇପାରନ୍ତି ନାହିଁ। ଏ ହେଉଛି ନୃସିଂହଙ୍କ ଦର୍ଶନର ଉଦାହରଣ। ମହାପ୍ରଭୁ କିଛି ବି ହେଇପାରନ୍ତି, କିଛି ବି, କେତେବେଳେ ଅନ୍ନ ଅବତାର, କେତେବେଳେ ବସ୍ତ୍ର ଅବତାର, ମାନେ ଇଏ ସବୁ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଅବତାର। ମହାପ୍ରଭୁ ଅବତରଣ କଲେ ପ୍ରହ୍ଲାଦଙ୍କ ପାଇଁ। କାରଣ କ'ଣ? ଜଣେ ଛାଡ଼ିକି ଗଲେ, ମାନେ କୋଉଟା ନା ହସ୍ତିନା, ଯିଏକି ବିଦୁର ମହାଭାରତରେ, ରାମାୟଣରେ, କାରଣ ଦ୍ୱିତୀୟ ମହାକାବ୍ୟ ହେଉଛି ଆମର ମହାଭାରତ, ପ୍ରଥମ ମହାକାବ୍ୟ ହେଉଛି ରାମାୟଣ। ରାମାୟଣରେ ଜଣେ ସେମିତି ଛାଡ଼ିକି ଯାଇଛନ୍ତି, କିଏ ସେ ନା ମଶକ ସମାନ ରୂପ କପି ଧରି ଲଙ୍କଇ ଚଲେଉ ସୁମିରି ନରହରି। ନରହରିଙ୍କୁ ମନ ଭିତରେ ଧାରଣା କରି ଯେତେବେଳେ ଯାଇ ପହଞ୍ଚି ଯାଇଥିଲେ, କିଏ ସେ? ହନୁମାନ। କୋଉଠି? ଲଙ୍କାରେ। ବିଭୀଷଣଙ୍କ ସହିତ ସାକ୍ଷାତ ହୁଏ। ସାକ୍ଷାତ ପରଠାରୁ ବିଭୀଷଣ ରାଜ୍ୟ ତ୍ୟାଗ କରିଛନ୍ତି, ଲଙ୍କା ତ୍ୟାଗ କରିଛନ୍ତି। ଏ ଦୁଇ ଜଣଙ୍କର ତ୍ୟାଗ ଆସେ। ତେବେ ଦୁଇ ଜଣଙ୍କ ତ୍ୟାଗ ଆସିବା ଭିତରେ ଆପଣମାନେ ନରସିଂହଙ୍କ କଥାକୁ ଦେଖିଲେ, ଗୋଟିଏ ପଟେ ମହାପ୍ରଭୁ ନର ଆଉ ଗୋଟିଏ ପଟେ ସିଂହ। ଚତୁର୍ଦ୍ଦଶ ଅବତାରରେ ଆସନ୍ତି, ତେଣୁକରି ଚତୁର୍ଦ୍ଦଶୀ ତିଥିର ଇଷ୍ଟତ୍ୱ ପ୍ରତିପାଦନ କରନ୍ତି। କେଉଁଥିରେ ନା ଭାଗବତରେ, ଚତୁର୍ଦ୍ଦଶ ଅବତାରରେ ମହାପ୍ରଭୁ ନରସିଂହ ଭାଗବତୀୟ ଅନୁଚିନ୍ତାରେ ଚତୁର୍ଦ୍ଦଶ ଅବତାରରେ, ଆଉ ଜୟଦେବ ଇତ୍ୟାଦି ଏମାନଙ୍କ ଅବତାରରେ ମହାପ୍ରଭୁ ଚତୁର୍ଥ ଅବତାର ଆସନ୍ତି। ସେଥିପାଇଁ ମାନେ ମହାପ୍ରଭୁଙ୍କର ଏଇ ଯେଉଁ ଅବତାରବାଦକୁ ଦେଖିଲା ବେଳକୁ ମହାପ୍ରଭୁଙ୍କର ସବୁଠାରୁ ଉଗ୍ର ରୂପ ଏବଂ ନିଜେ ଉଗ୍ର ହେଲେ ମଧ୍ୟ ଅନ୍ୟକୁ ଶାନ୍ତ କରୁଛନ୍ତି। ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ବରାହ, ଅର୍ଥ ଏଠି ବରାହ ନୃସିଂହ, ଶାନ୍ତ ନୃସିଂହ, ବାଡ଼ି ନୃସିଂହ, ପଣ୍ଡୁ ନୃସିଂହ, ବିଭିନ୍ନ ପ୍ରକାର ନୃସିଂହ ଗୋପାସନା ଭିତରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ 14ଟି ସ୍ଥାନରେ ନୃସିଂହ ମିଳନ୍ତି। ତେଣୁ ଆଉ ଗୋଟିଏ କଥା ଆପଣ ମନେ ରଖନ୍ତୁ, କେଉଁଠି ଅଜଣା ଜାଗାରେ ଆପଣ ପହଞ୍ଚି ଯାଇଛନ୍ତି, ଆପଣ ଲାଗୁଛି ଏ ଜଙ୍ଗଲ ଭିତରେ ବାଟ ପାଉନି, ଏଠି ଆଉ କାହାକୁ ଡାକିବା ଦରକାର ନାହିଁ, ନରସିଂହ ଭଗବାନ, ନୃସିଂହ ଭଗବାନ। ପ୍ରଥମ କଥା ସିଂହ, ଆମେ ଏ ସିଂହ ଦ୍ୱାରେ ଠିଆ ହେଇଛେ, ଏତେ ସବୁ ଅଛନ୍ତି, କିନ୍ତୁ ସବୁଠାରୁ ଆଗ ମୁଖ୍ୟ ଦ୍ୱାରରେ ସିଂହକୁ ରଖାଗଲା। ସିଂହକୁ ରଖିଛନ୍ତି ଭଗବାନ, ଦୁଇଟି ସିଂହ। କାରଣ କ'ଣ? ସିଂହ, ଏ ସିଂହକୁ କାହିଁକି ରଖିଛନ୍ତି? ସିଂହକୁ ଏଇଥିପାଇଁ ରଖିଛନ୍ତି, ଜନ୍ମରୁ ରାଜା, ତାକୁ ଅଭିଷେକ କରିବାକୁ ପଡ଼େନି, ଜଙ୍ଗଲର ରାଜା ସିଂହ। ଦ୍ୱିତୀୟତଃ ନ୍ୟାୟର ପ୍ରତୀକ, ତେଣୁକରି ସେ ରାଜା। ଯେଉଁଠି ସିଂହ ନଥିବେ, ସିଂହର ଅଭାବରେ ବାଘ ରାଜା ହୁଏ, ବାଘ ନଥିଲେ ଭାଲୁ ରାଜା ହୁଏ, କିନ୍ତୁ ଭାଲୁ ରାଜା ହେଲେ ମାଙ୍କଡ଼ ପାଇଁ ନ୍ୟାୟ ହେଲା ଭଳି କଥା ଆସେ। ଆପଣ ଜାଣିଛନ୍ତି ପଣସ ଖିଆ କଥାରେ ଗୋଟେ ମାଙ୍କଡ଼ ଡେଇଁ ଡେଇଁକି ହଳଦୀ ବସନ୍ତ ବସାକୁ ବାରମ୍ବାର ଭାଙ୍ଗୁଛି, ସେ ବାରମ୍ବାର ବସା ତିଆରି କରୁଛି। ମନ ଦୁଃଖରେ ସେ ଯାଇକି ଶେଷକୁ ପକ୍ଷୀମାନଙ୍କ ମେଣ୍ଟରେ ଏକାଠି ହେଇକିରି କହିଲା, ମୋର ବସା ଭାଙ୍ଗି ସେ ଦେଉଛି। ନା ହଉ ତାହେଲେ ଗୋଟେ କାମ କର, ଯାଇ ରାଜାଙ୍କୁ କହିବା, ରାଜୁ ତ ନା ତ ଇଏ ନାହାନ୍ତି, ସିଂହ ନାହିଁ, ନା ତ ବାଘ ଅଛି, ଭାଲୁ ଅଛି ରାଜା, ତାହେଲେ ଭାଲୁକୁ କହିବା। ରାଜାଙ୍କୁ କହିଲା ବେଳକୁ ବିଚାର ହେଲା, ମାଙ୍କଡ଼ କଥା ଜାଣିଛି, ଗୋଟେ ବିରାଟ ବଡ଼ ପାଚିଲା ପଣସ ଆଣିକି ସିଂହାସନ ପଛପଟେ ଥୋଇ ଦେଇଛି। ଯେତେବେଳେ ବିଚାର ହେଲା, କିଅ ମନ୍ଦର ଇଏ କ'ଣ? ନା ଆଜ୍ଞା, ଆପଣ ଯାହା ବିଚାର କରୁଛନ୍ତି କରନ୍ତୁ, ଟିକେ ଆଗକୁ ପଛକୁ ଚାହିଁକି ବିଚାର କରନ୍ତୁ। ତ ଆଗକୁ ଚାହିଁ ବିଚାର କରୁଥିଲେ, ଟିକେ ପଛକୁ ଚାହିଁଦେଲା, ଗୋଟେ ବିରାଟ ବଡ଼ ଟହ ଟହ ପଣସ ଥୁଆ ହେଇଛି। ଆଉ ଯେତେବେଳେ ପଣସଟି ଥୁଆ ହେଇ ଦେଖିଦେଲେ, ସେଇଠୁ ବଦଳିଗଲା ବିଚାର। ମାନେ ଆଗ ବିଚାର ହେଉଥିଲା ମାଙ୍କଡ଼ କାହିଁ ସେଠି ଡେଉଁଛି, ଏକଥା ବିଚାର ଚାଲିଥିଲା। ଯେତେବେଳେ ଆଗ ପଛ କୁହାହେଇଗଲା, ପଛକୁ ଚାହିଁଦେଲେ ପଣସ, ଭାଲୁ କହିଲା, ଆରେ ହେ, ମାଙ୍କଡ଼ ଯୋଉ ଡାଳରେ ଡେଉଁଛି ସେଠି ହଳଦୀ ବସନ୍ତ ବସା କାହିଁ କରୁଛି? ମାନେ କ'ଣ, ମାଙ୍କଡ଼ କୋଉ କୋଉ ଡାଳରେ ଡେଇଁବ ସେ ଲେଖିକି ଦବ ନା କହିଥିବ ସମସ୍ତେ ମୁଁ ଏଇ ଡାଳରେ ଡେଇଁବି? ଆର୍ ହଳଦୀ ବସନ୍ତଟା ଯୋଉଠି ବସା କରିଥିଲା ବସା ବାନ୍ଧିଦେଲା। ଅର୍ଥ କ'ଣ ହେଲା ନା ସମସ୍ତେ ନିରାଶ ହେଇକି ଫେରିକି ଆସିଲେ। ଯେତେବେଳେ ନିରାଶ ହେଇ ଫେରିକି ଆସିଲେ, ହଠାତ୍ ଦୃଷ୍ଟି ପଡ଼ିଗଲା ହଳଦୀ ବସନ୍ତର ଯେଠି ପଛପଟେ ଥୁଆ ହେଇଛି ଗୋଟେ ପଣସ। କହିଲେ ଆଚ୍ଛା, ପକ୍ଷୀ ଯାକ ସବୁ ଏକାଠି ହେଲେ, ଯେତେ ସବୁ ଥିଲେ ସେଠି ସମସ୍ତଙ୍କୁ ଚିଁ ଚାଁ କରି କଜଳ ପାତିଆ ତାର ମାନେ ଥଣ୍ଟରେ ହାଣି ପକେଇଲା। ଆଉ ଏମିତି ଭାବରେ କଜଳ ପାତିଆ ସବୁ ଥଣ୍ଟରେ ହାଣିଲା, ଭଲ୍ଲୁକ ରାଜାଙ୍କର ସବୁ ରୁମତକ ଉପୁଡ଼ିଗଲା। ଭଲ୍ଲୁକ ରାଜା ଉଲୁକ ହେଇକିରି ସେଇଠି ପଡ଼ିକି ରହିଲେ। ତେଣୁ ଯୋଉଠି ସିଂହ ରାଜା ଥାଏ ଏ ପ୍ରକାର ବ୍ୟବସ୍ଥା କେବେ ହୁଏନି। ବ୍ରହ୍ମଚର୍ଯ୍ୟର ପ୍ରତୀକ, ଗୃହସ୍ଥର ପ୍ରତୀକ। ତେଣୁ ଭଗବାନ ନର ରୂପ ଧାରଣ କରି ମଧ୍ୟ ସିଂହ, ନା ପଶୁ ନା ମଣିଷ। ହିରଣ୍ୟକଶ୍ୟପୁର ଯେତେ ଚାଲାକ ଥିଲା, ଏ ସବୁ ଚାଲାକର ମାନେ ସବୁଠାରୁ ବୋଧେ ଅଧିକ ରାକ୍ଷସଙ୍କର ଚାଲାକି ରାକ୍ଷସ ଭିତରେ ବୋଧହୁଏ କୌଣସି ବାଟ ରଖିନଥିଲା ସେ ମହାପ୍ରଭୁଙ୍କ ପାଇଁ। କିନ୍ତୁ ମହାପ୍ରଭୁ ଏକଥା ଜଣେଇଦେଲେ, ଜଗନ୍ନାଥ ମହାପ୍ରଭୁ, ଜୀବ ଯେତେ ବାଟ ଦେଇ ଗତି କରୁନା କାହିଁକି, ସିଏ ଦେବକୂଟ ମାୟା ଦେବତାଙ୍କୁ ଜଣା। ଦେବକୂଟ ମାୟା ଇଏ ଭଗବାନ ଅବତାର ନେଲେ ତାଙ୍କ ପାଇଁ ନୃସିଂହ ଅବତାର। ଆଉ କାହିଁକି ଅବତାର ନିଅନ୍ତି? ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଯେତେବେଳେ ଧର୍ମର ହାନି ହୁଏ, ଅସୁରମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଏ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ସେତେବେଳେ ମହାପ୍ରଭୁ ବିଭିନ୍ନ ପ୍ରକାର ରୂପ ଧାରଣ କରି କ'ଣ କରନ୍ତି? ହରଇ କୃପା ନିଧି ସଜନ ପୀରା, ହରଇ କୃପାନିଧି ସଜନ ପୀରା, ସଜ୍ଜନମାନଙ୍କର କଷ୍ଟକୁ ଦୂର କରିବା ପାଇଁ ମହାପ୍ରଭୁ ଅବତାର ନିଅନ୍ତି। ଯାହାକୁ ଆପଣ ଇଏ ତ ରାମଚରିତ ମାନସରେ ଗଲା, ଯାହାକୁ ଆପଣମାନେ ଶ୍ରୀମଦ ଭଗବତ ଗୀତାରେ ସମସ୍ତେ ଜାଣିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କିନ୍ତୁ ଭାଗବତରେ ଆପଣ ନବମ ସ୍କନ୍ଧରେ ପାଇବେ, ଯଦା ଯଦେହ ଧର୍ମସ୍ୟ କ୍ଷୟ ବୃଦ୍ଧିଶ୍ଚ ପାପ୍ମନଃ ତଦପି ଭଗବାନୀଶ ଆତ୍ମାନାଂ ସୃଜତେ ହରି। ଯେ କାଳେ ଧର୍ମ କ୍ଷୟ ହୁଏ ଅଧର୍ମ ହୁଅଇ ଉଦୟେ, ସେ କାଳେ ପ୍ରଭୁ ଭଗବାନ ଆତ୍ମାକୁ କରନ୍ତି ସୃଜନ। ତେଣୁ ମହାପ୍ରଭୁ ଆଦି ନୃସିଂହ ଉପାସନାରେ ଜଗନ୍ନାଥଙ୍କର ଉପାସନା ପୂର୍ବରୁ ନୀଳମାଧବଙ୍କ ଉପାସନା, ନୀଳମାଧବଙ୍କ ପୂର୍ବରୁ ନୃସିଂହ ଉପାସନା, ଏବଂ ଯାହାକି ଏକାମ୍ର କ୍ଷେତ୍ରରୁ ଇନ୍ଦ୍ରଦ୍ୟୁମ୍ନ ଆସିକି ନୃସିଂହ ଉପାସନା କଥା ଶଙ୍କରଙ୍କ ଠାରୁ ଶ୍ରବଣ କରିଛନ୍ତି ଏବଂ ଯଜ୍ଞ କରିଛନ୍ତି। ଏସବୁ ଯଜ୍ଞ ପ୍ରସଙ୍ଗ ଆମେ ପରେ ଆଲୋଚନା କରିବା। କିନ୍ତୁ ଆଦି ନୃସିଂହ କଥାରେ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ଆସନ୍ତୁ ଶୁଣିବା ସୁନ୍ଦର ଭଜନଟିଏ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ତେବେ ସେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ବିଦାୟ ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା ଏ ଅଧମ କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଏଇ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରେ ଥାଇକି ଉଦାତ୍ତ କଣ୍ଠରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।